ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯାହା ଆୟୁର୍ବେଦିକ ଉପାୟ ଅଟେ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଶରୀର ସବୁଠାରୁ ପତଳା ହୋଇଥାଏ ଏବଂ ସେମାନଙ୍କର ସରିର ସବୁଠାରୁ ଦୁର୍ବଳ ହୋଇଥାଏ। ସେମାନେ ଦିନକୁ ଦିନ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଖାଆନ୍ତି, ତା ସହିତ ଅନେକ ଉପାୟ ମଧ୍ୟ କରି ଦେଖନ୍ତି, କିନ୍ତୁ ତାଙ୍କ ଶରୀର ପତଳା ହିଁ ସବୁବେଳେ ରହିଥାଏ। ତା ସହିତ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ରକ୍ତହୀନତା ଯୋଗୁଁ ଅନେକ ସମସ୍ୟା ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଏଥି ନିମନ୍ତେ ସେମାନେ ଅନେକ ମେଡ଼ିସିନ ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ସେମାନଙ୍କୁ କିଛି ହେଲେ ସୁଫଳ ମିଳିନଥାଏ। ତାଙ୍କର ହଜାର ହଜାର ଟଙ୍କା ମଧ୍ୟ ବର୍ବାଦ ହୋଇଯାଏ, ତାହାଦ୍ୱାରା ମଧ୍ୟ ତାଙ୍କୁ କିଛି ହେଲେ ସୁଫଳ ମିଳିନଥାଏ। କିନ୍ତୁ ଆପଣମାନେ ଏହି ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଏମିତି ଗୋଟିଏ ଔଷଧୀୟ ପ୍ରୟୋଗ ବିଧି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଯଦି ଆପଣ ଏହାକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କ ଶରୀରରେ ଘୋଡ଼ା ପରି ଶକ୍ତି ଆସିବାକୁ ଲାଗିବ ଏବଂ ଆପଣଙ୍କ ଶରୀର ହୃଷ୍ଟପୃଷ୍ଟ ହେବାକୁ ଲାଗିବ। ଆପଣଙ୍କ ଶରୀରରେ କେବେ ହେଲେ ରକ୍ତହୀନତା ଦେଖାଦେବ ନାହିଁ। ତା ସହିତ ଆପଣ ଯେକୌଣସି ବି କାମ ଧାମ କରନ୍ତି, ତାହେଲେ ଆପଣଙ୍କୁ କେବେ ହେଲେ ହାଲିଆ ଲାଗିବ ନାହିଁ କିମ୍ବା ଦୁର୍ବଳ ମଧ୍ୟ ଲାଗିବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଔଷଧୀୟ ପ୍ରୟୋଗ ବିଧି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ବିନମ୍ର ଭାବରେ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ଏହି ଉପାୟ ନିମନ୍ତେ ଆପଣ କ'ଣ କରିବେ, ଯେକୌଣସି ଦୋକାନରୁ ଆପଣ ଗୋଟିଏ ଜିନିଷ ଆଣିବାକୁ ପଡ଼ିବ। ସେଇ ଜିନିଷ ହେଉଛି କାଜୁ। ଦେଖନ୍ତୁ, ସେଇ କାଜୁଟି ଆପଣ କେତେ ଆଣିବେ, ଯାହାକି 500 ଗ୍ରାମ ଆପଣ କାଜୁ କିଣିକି ଆଣିବେ। ତାହାପରେ ସେଇ କାଜୁଟିକୁ ପୁଣି ଖରାରେ କିଛି ସମୟ ଶୁଖେଇ ଦେବେ। ଶୁଖିଗଲା ପରେ ତାହାକୁ ଗ୍ରାଇଣ୍ଡରରେ ହେଉ କିମ୍ବା ହେମଦସ୍ତାରେ ଛେଞ୍ଚିକି ଆପଣ ଚୂର୍ଣ୍ଣ କରିଦେବେ। ସେଇ ଚୂର୍ଣ୍ଣ ସହିତ ଆପଣଙ୍କୁ ମିଶ୍ରଣ କରିବାକୁ ପଡ଼ିବ, ଯାହାକି 50 ଗ୍ରାମ ମିଶ୍ରି ଗୁଣ୍ଡ ସହିତ ମିଶାଇ ଦେଲା ପରେ ଆପଣ ଗୋଟିଏ କାଚ ଡବାରେ ଯତ୍ନ ସହକାରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଜଳଖିଆ ନ ଖାଇବା ପୂର୍ବରୁ ଆପଣ କ'ଣ କରିବେ, ଦାନ୍ତ ଘଷିକି ପାଣି ପିଇବେ। ପାଣି ପିଇ ସାରିଲା ପରେ ଆପଣ ଗୋଟିଏ ଗ୍ଲାସ୍ ଗରମ କ୍ଷୀରରେ ହେଉ କିମ୍ବା ଗରମ ପାଣିରେ ଆପଣ ତାହାକୁ କ'ଣ କରିବେ, ମିଶାଇ ଦେବେ ଗୋଟିଏ ଚାମଚ ସେଇ ଗୁଣ୍ଡଟିକୁ ଏବଂ ଭଲ ଭାବରେ ଫେଣ୍ଟିକି ତାହାକୁ ଆପଣ ସେବନ କରିବେ କିମ୍ବା ପିଇବେ। ଏହିଭଳି ଆପଣ ଗୋଟିଏ ମାସ କିମ୍ବା ଦେଢ଼ ମାସ ପର୍ଯ୍ୟନ୍ତ ଯଦି ବ୍ୟବହାର କରନ୍ତି ସକାଳ ସମୟରେ, ତାହେଲେ ଦେଖିବେ ଆପଣଙ୍କର ରକ୍ତହୀନତା ମଧ୍ୟ ଦୂର ହେବ। ତା ସହିତ ଆପଣଙ୍କ ଶରୀର ହୃଷ୍ଟପୃଷ୍ଟ ମଧ୍ୟ ହେବାକୁ ଲାଗିବ। ଏହାକୁ ବ୍ୟବହାର କଲେ ଦେଖିବେ ଆପଣଙ୍କ ଶରୀରରେ ନିଶ୍ଚୟ କିଛି ନା କିଛି ଫାଇଦା ହେବାକୁ ଲାଗିବ ହିଁ ଲାଗିବ। ଦେଖନ୍ତୁ, ଗୋଟିଏ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ, ନିଶ୍ଚୟ ଭାବରେ ଆପଣ ତାହାରି ଫାଇଦା ଦେଖିବେ ହିଁ ଦେଖିବେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।